Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା, ତୁମେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବ। ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ବା ତୁମର କଲେଜଟି ଯଦି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ଯେଉଁମାନେ ଏଇଥର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେବ ବା ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି ଯଦି କୌଣସି ପେପରରେ, ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଯଦି ଏଇଥର ଦେବ, ତ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ପିଲାମାନେ, ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟିର ନୋଟିସଟା ବାହାରି ଯାଇଛି। ତ ଯେଉଁ ନୋଟିସଟା ବାହାରିଛି, ତୁମମାନଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ଥିବ କି ଏଇ ନୋଟିସଟା ରିଏଲ୍ ନା ଫେକ୍। ତାହା ଏଇ ଭିଡ଼ିଓରେ ଜଣାଇବା ସହିତ ତୁମମାନଙ୍କର ଯଦି ଏଇ ନୋଟିସଟା ରିଏଲ୍ ଅଟେ, ତ ତେବେ ତୁମମାନଙ୍କର ଏକ୍ଜାମଟା କେଉଁ ଦିନ କେଉଁ କେଉଁ ଏକ୍ଜାମ୍ ରହିଅଛି, ଉଭୟ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆଗରୁ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଫଟାଫଟ ସେୟାର କରିଦିଅ। କାହିଁକିନା ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମକୁ ଜଣାଇବି ତୁମର ସମ୍ବଲପୁର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ତ ଏକ୍ଜାମ୍ ନୋଟିସ୍, ତୁମମାନଙ୍କର କେଉଁ ତାରିଖ କେଉଁ କେଉଁ ଏକ୍ଜାମ୍ ରହିଅଛି, ଏଇ ନୋଟିସଟା ରିଏଲ୍ ନା ଫେକ୍, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ତୁମକୁ ଜଣାଇବି। ତ ଚାଲ, ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମକୁ ଜଣାଇବି। ପିଲାମାନେ, ଏବେ ଭଲ ଭାବରେ ଧ୍ୟାନ ଦିଅ। ଏଠାରେ ତୁମେ ଦେଖିପାରୁଛ ପିଲାମାନେ, ସମ୍ବଲପୁର ୟୁନିଭର୍ସିଟି ହେଲା। ସମ୍ବଲପୁର ୟୁନିଭର୍ସିଟି ଡେଟ୍ଟା ପିଲାମାନେ ମେନସନ୍ ରହିଛି, ଦେଖ ନା, 10 ମେ 2024 ହେଲା। ତ ଦେଖ ପିଲାମାନେ, ଲେଖା ହେଇছে, "I am directed to inform you that the +3 fourth semester Arts, Science, Commerce, Pass and Honours regular back improvement examination 2024 under CBCS will commence from" date ତୁମମାନଙ୍କର ରହିଛି ପିଲାମାନେ 21 ଜୁନ୍ ତୁମମାନଙ୍କର 2024। ତା ସହିତ ପିଲା ତୁମମାନଙ୍କର 21 ଜୁନ୍ 2024ରେ ପିଲାମାନେ ତୁମମାନଙ୍କର ଏକ୍ଜାମଟା ପିଲାମାନେ ଷ୍ଟାର୍ଟ ହେବ ବୋଲି ଏଇ ନୋଟିସରେ କୁହାଯାଇଛି। ତା ସହିତ ପିଲାମାନେ, ଏଠାରେ ଦେଖ ପିଲାମାନେ, ତ ତୁମମାନଙ୍କର ଯେଉଁ ଟାଇମ୍ଟା ଯେଉଁ ରହିଛି, ଟାଇମିଂ ଯେଉଁ ହେଲା, ତ ଏଇଟା 1:30 ପିଏମ୍ରୁ ପିଲାମାନେ ତୁମମାନଙ୍କର 4:30 ପିଏମ୍ ପର୍ଯ୍ୟନ୍ତ ହେବ। ତ ଯେଉଁମାନଙ୍କର ଥିଓରି ଏକ୍ଜାମଟା 80 ମାର୍କ ହେବ କିମ୍ବା 60 ମାର୍କ ହେବ ହେଲା, ଭଲ ଭାବରେ ଧ୍ୟାନ ଦିଅ, 1:30 ପିଏମ୍ରୁ 4:30 ପିଏମ୍ ହେଲା। ତୁମମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍, ଯେଉଁ ଥିଓରି ଏକ୍ଜାମିନେସନ୍, ତୁମମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ଯେଉଁ ପିଲା ନନ୍ ପ୍ରାକ୍ଟିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପ୍ରାକ୍ଟିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ 80 ମାର୍କ ଏବଂ 60 ମାର୍କ ଯେଉଁ ପିଲାମାନେ ଏକ୍ଜାମ୍ ହୋଇଥାଏ, ତ ହେଲା, ତ ତୁମମାନଙ୍କର 1:30 ପିଏମ୍ରୁ 4:30 ପିଏମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମଟା ହେବ ପିଲାମାନେ। ଠିକ୍ ସେମିତି ଆମେ ଯଦି ଦେଖିବା ପିଲାମାନେ, ତ 1:30 ପିଏମ୍ରୁ 3:30 ପିଏମ୍ ଯେଉଁମାନଙ୍କର 40 ମାର୍କଟା ଏକ୍ଜାମଟା ଥିଓରି ଏକ୍ଜାମିନେସନ୍ ହୋଇଥାଏ, ତ ସେଇଟା 1:30 ପିଏମ୍ରୁ 3:30 ପିଏମ୍ ପର୍ଯ୍ୟନ୍ତ ହେବ। ଆଉ ଆମେ ଯଦି ଦେଖିବା ପିଲାମାନେ, ତ ତୁମମାନଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ ରହିଛି, ଯେଉଁ 25 ମାର୍କ ଏକ ଘଣ୍ଟା ମଧ୍ୟରେ ଯେଉଁ ରହିଅଛି, ତ ଏଇ ଏକ୍ଜାମଟା ପିଲାମାନେ ତୁମମାନଙ୍କର 1:30 ପିଏମ୍ରୁ 2:30 ପିଏମ୍ ପର୍ଯ୍ୟନ୍ତ ତୁମମାନଙ୍କର 25 ମାର୍କ ଏକ୍ଜାମଟା ହେବ। ତ ଏଇଟା ଜାଣିଗଲ ପିଲାମାନେ, ତ ତୁମମାନଙ୍କର କେତେ ମାର୍କରେ କେତେ କେତେ ଟାଇମ୍ ତୁମମାନଙ୍କର ମେନସନ୍ ରହିଅଛି ହେଲା। ତ ଏବେ ପିଲାମାନେ, ତୁମେ ୱେଟ୍ କରିଥିବ କି ଏଇ ନୋଟିସଟା ଯେଉଁ ବାହାରିଛି, ଆଜିର ଡେଟ୍ ଯେଉଁ ହେଲା 10/5/2024, ତ କ'ଣ ଏଇଟା ରିଏଲ୍ ନା ଫେକ୍? ତ ପିଲାମାନେ, ଯଦି ମୁଁ ତୁମକୁ ବତେଇ ଦେବି, ତ ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଅଟେ। କାହିଁକିନା ଆମେ ଯଦି ଦେଖିବା ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ଏକ୍ଜାମଟା ଅଲରେଡ଼ି ପିଲାମାନେ ସରିଯାଇଛି। ତ ତୁମମାନଙ୍କର ସମ୍ବଲପୁର ୟୁନିଭର୍ସିଟି ଏକ୍ଜାମଟା ପିଲାମାନେ ଏଇଟା ରିଏଲ୍। ତୁମମାନଙ୍କର ଏକ୍ଜାମଟା ପିଲାମାନେ କ'ଣ 21 ଜୁନ୍ 2024ରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ। ପିଲାମାନେ, ଏବେ ଭଲ ଭାବରେ ଧ୍ୟାନ ଦିଅ। ଫାର୍ଷ୍ଟ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ମୁଁ କହିବି କେତେ ତାରିଖ କେଉଁ କେଉଁ ଏକ୍ଜାମ୍ ସବୁ ରହିଅଛି, କେଉଁ କେଉଁ ପେପର ଏକ୍ଜାମ୍ ରହିଅଛି। ତାପରେ ମୁଁ ତୁମକୁ କମର୍ସ ଆଉ କ'ଣ ସାଇନ୍ସର କହିବି କେତେ ତାରିଖ କେଉଁ କେଉଁ ସବୁ ଏକ୍ଜାମ୍ ରହିଅଛି। ଭଲ ଭାବରେ ଧ୍ୟାନ ଦିଅ ହେଲା। ତ ଦେଖ ପିଲାମାନେ, ଆର୍ଟ୍ସ ଷ୍ଟୁଡେଣ୍ଟସ୍ ହେଲା, ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ 21/6/2024ରେ ତୁମମାନଙ୍କର ଫାର୍ଷ୍ଟ ପିଲାମାନେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁ ରହିଅଛି, ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁ 25 ମାର୍କ ପିଲାମାନେ ଏକ ଘଣ୍ଟା ମଧ୍ୟରେ ଏକ୍ଜାମ୍ ଦେବ, ତ ତୁମମାନଙ୍କର first compulsory subject ethics and ଭ୍ୟାଲ୍ୟୁର ଏକ୍ଜାମଟା ରହିଅଛି, ନୋଟ୍ କରିକି ଲେଖିନିଅ ହେଲା। ତାପରେ ପିଲାମାନେ, ଆମେ ଯଦି ଦେଖିବା 21 ପରେ 24/6/2024 ହେଲା। 24/6/2024ରେ ତୁମମାନଙ୍କର କୋର୍ ପେପର 8ର ଏକ୍ଜାମ୍ ରହିଅଛି ପିଲାମାନେ। ହୁଏତ ତୁମେ ଯେଉଁ ଅନର୍ସ ମଧ୍ୟ ନେଇଥାଅ ହେଲା, କେତେକ ପିଲା ଓଡ଼ିଆ ଅନର୍ସ ରଖିଥିବ, କେତେକ ପିଲା ହିଷ୍ଟ୍ରି ଅନର୍ସ ରଖିଥିବ, କେତେକ ପିଲା ପଲିଟିକାଲ ସାଇନ୍ସ ଅନର୍ସ ରଖିଥିବ, କେତେକ ପିଲା ଏଜୁକେସନ୍ ଅନର୍ସ ରଖିଥିବ, କେତେକ ପିଲା ଆହୁରି ଯେଉଁ ତୁମେ ଯାହା ବି ଅନର୍ସ ରଖିଛ ପିଲାମାନେ, ତୁମର ଅନର୍ସ ପେପର କୋର୍ ପେପର 8ର ଏକ୍ଜାମଟା କ'ଣ ହେବ ନା 24/6/2024ରେ ତୁମମାନଙ୍କର ଏକ୍ଜାମଟା ହେବ। ଏଇଟା ଆର୍ଟ୍ସର କହୁଛି ହେଲା। ତାପରେ ପିଲାମାନେ 26/6/2024 ହେଲା। 26/6/2024ରେ ପିଲାମାନେ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ତ ସେଇ ଅନର୍ସର କୋର୍ ପେପର 9ର ଏକ୍ଜାମଟା ହେବ ହେଲା। ତା ସହିତ ପିଲାମାନେ, 28/6/2024 ଯଦି ଆମେ ଦେଖିବା, ତ ତୁମେମାନେ ଯେଉଁ ଅନର୍ସ ରଖିଛ ପିଲାମାନେ, ସେଇ ଅନର୍ସର କୋର୍ ପେପର 10ର ଏକ୍ଜାମଟା ଦେବ ହେଲା। ତାପରେ ପିଲାମାନେ, ତ 1/7/2024 ହେଲା। 1/7/2024ରେ ପିଲାମାନେ ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ, ଯେଉଁ ତୁମମାନଙ୍କର ମ୍ୟାଥ୍ ପିଲାମାନେ ହେଲା, ଯେଉଁ ତୁମମାନଙ୍କର କ'ଣ ଯେଉଁ ଲଜିକାଲ ଥିଙ୍କିଂ ଯେଉଁ ରହିଅଛି ହେଲା, ତ ତୁମମାନଙ୍କର ବା ତୁମେମାନେ ଯେଉଁ କହୁଛ କ'ଣ SEC 2, ତୁମମାନଙ୍କର ଏକ୍ଜାମ ପିଲାମାନେ ହେବ 1/7/2024ରେ ହେଲା।
ତାପରେ ପିଲାମାନେ, ଆମେ ଯଦି ଦେଖିବା ତ 3/7/2024ରେ ପିଲାମାନେ ତୁମେ ଫୋର୍ଥ ସେମିଷ୍ଟାରରେ ଯେଉଁ ଜି ନେଇଛ, ଯେଉଁ ଇଲେକ୍ଟିଭ୍ ପେପର ନେଇଛ, ରଖିଛ, ତ ସେଇ ଇଲେକ୍ଟିଭ୍ ପେପର ଏକ୍ଜାମଟା ହେବ ପିଲାମାନେ, ଜି4ର ଏକ୍ଜାମ। ହୁଏତ କେତେକ ପିଲା ଓଡ଼ିଆ ଜି ରଖିଥିବ, କେତେକ ପିଲା ପଲିଟିକାଲ ସାଇନ୍ସ ଜି ରଖିଥିବ, କେତେକ ପିଲା ଇକୋନୋମିକ୍ସ ଜି ରଖିଥିବ, କେତେକ ପିଲା ହିଷ୍ଟ୍ରି ଜି ରଖିଥିବ, କେତେକ ପିଲା ଏଜୁକେସନ୍ ଜି ରଖିଥିବ। ତୁମେ ଯେଉଁ ଜି ମଧ୍ୟ ରଖିଛ ପିଲାମାନେ, ତୁମମାନଙ୍କର 3/7/2024 ତୁମମାନଙ୍କର ଜି4ର ଏକ୍ଜାମଟା ହେବ। ଏଇଟା ଗଲା ପିଲାମାନେ ଆର୍ଟସ ଷ୍ଟୁଡେଣ୍ଟ ମାନଙ୍କର ହେଲା। ଏବେ ଆମେ ଦେଖିବା ସାଇନ୍ସ ଆଉ କମର୍ସ ପିଲାମାନଙ୍କର କେବେ କେବେ ଏକ୍ଜାମଟା ରହିଅଛି। ଭଲ ଭାବରେ ଧ୍ୟାନ ଦିଅ, ସାଇନ୍ସ ଆଉ କମର୍ସ ପିଲା ହେଲା। ତ ଦେଖ ପିଲାମାନେ, ଆମେ ଯଦି ଦେଖିବା ସାଇନ୍ସ ଆଉ କମର୍ସ ପିଲାମାନଙ୍କର ହେଲା, ତ ଏଇଟା 12/6, ସରି, ଏଇଟା 22/6/2024ରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁ 25 ମାର୍କ ଏକ୍ଜାମ 1 ଘଣ୍ଟା ମଧ୍ୟରେ ହୋଇଥାଏ, ଏଇଟା ହେବ 22/6/2024। ଏଇଟା ସାଇନ୍ସ ଆଉ କମର୍ସର କହୁଛି ହେଲା। ତାପରେ ପିଲାମାନେ 25/6/2024, 25/6/2024 ତ ତୁମେ ପିଲାମାନେ କୋରେପର 8ର ଏକ୍ଜାମ ହେବ ହେଲା। ତୁମେ ଯେଉଁ ବଟନୀ, ଜୁଲୋଜି ଯାହା ବି ନେଇଥିବ ପିଲାମାନେ ହେଲା, ତୁମମାନଙ୍କର ସାଇନ୍ସର ଆଉ କମର୍ସର କୋରେପର 8ର ଏକ୍ଜାମ ହେବ। ଠିକ୍ ସେମିତି ପିଲାମାନେ 27/6/2024, 27/6/2024ରେ ତୁମମାନଙ୍କର କୋରେପର 9ର ଏକ୍ଜାମ ହେବ ପିଲାମାନେ ହେଲା, ସାଇନ୍ସ ଆଉ କମର୍ସର। ଠିକ୍ ସେମିତି ଆମେ ଯଦି ଦେଖିବା ପିଲାମାନେ 29/6/2024, ତ ଏଇଟା ପିଲାମାନେ କୋରେପର 10ର ଏକ୍ଜାମ ହେବ ସାଇନ୍ସ ଆଉ କମର୍ସର, ତୁମେ ଯେଉଁ କୋରେପର 10ରେ ଯାହା ବି ସବୁ ରହିଅଛି ପିଲାମାନେ। ତା ସହିତ ପିଲାମାନେ 2/7/2024ରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ ତୁମମାନଙ୍କର SEC2 ବା ଲଜିକାଲ ଥିଙ୍କିଂ ଯେଉଁ ରହିଅଛି ହେଲା, ତ ତୁମମାନଙ୍କର ଏକ୍ଜାମଟା ହେବ। ତା ସହିତ ପିଲାମାନେ ତୁମମାନଙ୍କର ଲାଷ୍ଟ ଏକ୍ଜାମଟା କେବେ ରହିଅଛି ନା 4/7/2024 ହେଲା। 4/7/2024ରେ ତୁମେ ପିଲାମାନେ ଫୋର୍ଥ ସେମିଷ୍ଟରରେ ଯେଉଁ ଜି ରଖିଛ, ଯେଉଁ ଇଲେକ୍ଟିଭ୍ ପେପର ରଖିଛ, ଯେଉଁ ଜି4 ରଖିଛ, ତ ତୁମମାନଙ୍କର ପିଲାମାନେ ଜି2 ବା ଜି4 ଏକ୍ଜାମଟା ତୁମମାନଙ୍କର ହେବ। ତ ପିଲାମାନେ, ଏଇ ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ କି ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ କେବେ ତୁମମାନଙ୍କର ରହିଅଛି ଏବଂ ଏଇଟା ରିଏଲ୍ ନା ଫେକ୍ ଏଇ ନୋଟିସଟା। ତ ନିଶ୍ଚିତ ଭାବରେ ପିଲାମାନେ ଏଇ ଭିଡ଼ିଓଟି ତୁମକୁ ବହୁତ ଇନଫର୍ମେଟିଭ୍ ତଥା ହେଲ୍ପଫୁଲ୍ ହୋଇଥିବ। ନିଶ୍ଚିତ ପିଲାମାନେ ଯଦି ଲାଇକ୍ କରିନ, ଫଟାଫଟ ଲାଇକ୍ କରିଦେବ ଆଉ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ। ଏବଂ ଏହାକୁ ନେଇକି ଯଦି କିଛି ତୁମମାନଙ୍କ ମନରେ ଯଦି କନଫ୍ୟୁଜନ୍ ରହିଅଛି, କିଛି ଡାଉଟ୍ ରହିଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ ପିଲାମାନେ। ସେଇ କମେଣ୍ଟ ପଢ଼ିକି ମୁଁ ତୁମମାନଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି ପିଲାମାନେ। ତ ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍ ଆଉ ଟାଇମ୍ ନେଇ ପିଲାମାନେ ଠିକ୍ ସେ ପଢ଼ାପଢ଼ି କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Bye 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 bye.